ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ଗୋଟେ କରତାଳି ସହ ସ୍ୱାଗତ କରୁଛି, ମଞ୍ଚକୁ ଆସନ ଗ୍ରହଣ କରିବେ ବିଏସ୍ଏସ୍ ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ମହୋଦୟ। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ସରପଞ୍ଚ ମହୋଦୟ ପ୍ରକାଶ କୁମାର ରାଉତ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ଗୋଟେ ମିଠା କରତାଳି ସହ ସ୍ୱାଗତ କରୁଛି, ମଞ୍ଚକୁ ଆସିବେ ଏବଂ ଆସନ ଗ୍ରହଣ କରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଘମିତ୍ରା ସାମନ୍ତ ସିଂହ ମ୍ୟାଡାମଙ୍କୁ ମଧ୍ୟ ଅନୁରୋଧ କରୁଛି, ପୁଣି ଗୋଟେ ମିଠା କରତାଳି ମଞ୍ଚ ଉପରକୁ ସ୍ୱାଗତ କରୁଛି। ଭିଏସ୍ଏସ୍ ଶ୍ରୀଯୁକ୍ତ ପଦ୍ମଚରଣ ପାଣିଗ୍ରାହୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ମଞ୍ଚାସୀନ ହେବେ, ମଞ୍ଚ ଉପରକୁ ଆସିବେ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ହଁ ଶୁଭପଣ୍ଡା, ଯାହାଙ୍କର ପ୍ରେରଣାରେ, ଯାହାଙ୍କର କି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇଛି। ଗତ 4 ତାରିଖରେ ଆମର ଏହି ଲଞ୍ଚିଂ ପ୍ରୋଗ୍ରାମ ହେଇଥିଲା ୱାର୍ଲଡ ବ୍ରେଲି ଡେରେ। 5 ତାରିଖରୁ କ୍ୟାମ୍ପେନ୍ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଓଡ଼ିଶାର ବହୁତ ଜିଲ୍ଲାରେ ଆମର ଏହି କ୍ୟାମ୍ପେନ୍ ସରିସାରିଲାଣି, ଯାହାର କି ମୁଖ୍ୟ ଉଦ୍ୟୋକ୍ତା ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ବ୍ରହ୍ମ କୁମାର ଇଞ୍ଜିନିୟର ସୂର୍ଯ୍ୟମଣି ଦାସଙ୍କୁ ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରୁଛୁ।
पूरा क्यों खोला रे?
ମଞ୍ଚ ଉପରକୁ ଆସିବେ, ମଞ୍ଚାସୀନ ହେବେ।
भाई दूर रहो, भाई दूर रहो।
ବ୍ରହ୍ମ କୁମାର ଶ୍ରୀଯୁକ୍ତ ସୂର୍ଯ୍ୟମଣି ଦାସ ମହୋଦୟ। ଆମ ଗହଣରେ ଅଛନ୍ତି କଳ୍ପନା ଭଉଣୀ,
इसको कम करो। अरे इसको ऊपर वाला
ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ଜିଲ୍ଲା, ଯେମିତିକି ଏତେ ଶୀତରେ ମଧ୍ୟ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଭବାନୀପାଟଣା ଭଳି ବହୁତ ଜାଗା ସେମାନେ କମ୍ପ୍ଲିଟ୍ କରିକି ଆଜି ଆସି ଏଠାରେ ପହଞ୍ଚିଛନ୍ତି।
यार।
ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ, ମଞ୍ଚାସୀନ ହେବେ କଳ୍ପନା ଭଉଣୀ।
ज्योत जगाओ, ज्योत जगाओ, विश्व शांति की ज्योत जगाओ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆଉ ବ୍ରହ୍ମାକୁମାରୀସ୍ ମାନଙ୍କର ଏ ଯେଉଁ ମିଳିତ ସହଯୋଗରେ ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମସ୍ତ ସ୍ୱତନ୍ତ୍ର ବିଦ୍ୟାଳୟମାନଙ୍କରେ କରାଯାଉଛି। ଆଜି ଆମର ଏଇ ଯେଉଁ ଛତ୍ରତୋଟାରେ ଯେଉଁ ବଧିର ବିଦ୍ୟାଳୟ ଅଛି, ସେଠି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମେ ଏଠାରେ ଯେଉଁ ବ୍ରହ୍ମାକୁମାରୀ ଭାଇ ଓ ଭଉଣୀମାନେ ଓଡ଼ିଶାର ସମସ୍ତ ସ୍ୱତନ୍ତ୍ର ବିଦ୍ୟାଳୟ ବୁଲି ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ସଂକଳ୍ପ ନେଇଛନ୍ତି, ହୁଏତ ସେମାନଙ୍କର ଯାତ୍ରା ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି ଏବଂ ଆସନ୍ତା ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ତାଙ୍କର ଏ ଯାତ୍ରା ଚାଲିବ। ତେଣୁକରି ଆମେ ଆପଣମାନେ ସମସ୍ତେ ଯେଉଁ ପିଲାମାନେ ଅଛନ୍ତି, ସବୁ ପିଲାମାନଙ୍କୁ ମଧ୍ୟ ଆମେ ଏଠି ସ୍ୱାଗତ କରୁଛୁ। ଏବଂ ଆମେ ଏଠି ମୁଁ ଅନୁରୋଧ କରିବି ଆମର ବ୍ରହ୍ମାକୁମାରୀର କାର୍ଯ୍ୟକର୍ତ୍ତାମାନଙ୍କୁ, ଆମେ ଏଠି ଭାଷଣ ବେଶୀ ସମୟ ନଷ୍ଟ ନ କରି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଏବଂ ସେମାନଙ୍କୁ ଯେଉଁ ଆମର କାର୍ଯ୍ୟକ୍ରମ ଭିତରେ ସାମିଲ କରିବା, ତାହେଲେ ହିଁ ଆମର ଯେଉଁ ଉଦ୍ଦେଶ୍ୟ ରହିଛି ସେଇଟା ସଫଳ ହେବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ତିନିଥର ଆମେ ଓମ୍ ଧ୍ୱନି କରିବା। ବସ, ଏମିତି ଧ୍ୟାନରେ ବସ ଏବଂ ତିନିଥର ଓମ୍ ଧ୍ୱନି କରିବା। ଯିଏ କହିପାରୁଛି କହିପାରିବା ପାଇଁ ଚେଷ୍ଟା କରିବା, ଆଉ ଯେଉଁମାନେ ବସିଛନ୍ତି କହିପାରୁଛନ୍ତି ସେମାନେ ତିନିଥର ଓମ୍ ଧ୍ୱନି କରିବେ ମୋ ସାଥିରେ। ଓ ଆଜି ସମସ୍ତଙ୍କ ପାଇଁ ଖୁସିର ଦିନ, ଆନନ୍ଦର ଦିନ, ପିଲାମାନଙ୍କ ପାଇଁ ତଥା ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଆମେ ଏଇ କ୍ୟାମ୍ପେନ୍ ଧରି ତୁମ ପାଖକୁ ଆସିଛୁ। ଏବଂ ଆମ ସହିତ ଗହଣରେ ଯେଉଁ ଅଛନ୍ତି ଆମର ଦୀପ୍ତି ଭଉଣୀ, ମୋର କ୍ୟାମ୍ପେନ୍ ସହ ଯାତ୍ରୀମାନେ ତଥା DSSO ମହୋଦୟ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାମ୍ନାରେ ବସିଥିବା ସମସ୍ତେ ପ୍ରତିଷ୍ଠିତ ନାଗରିକମାନେ। ଏଇ ଯେଉଁ କ୍ୟାମ୍ପେନ୍ର ଆଭିମୁଖ୍ୟ ଲେଖା ହେଇଛି ଭିନ୍ନକ୍ଷମ ସମାନତା ସଂରକ୍ଷଣ ସଶକ୍ତିକରଣ ଅଭିଯାନ।
ତ ଏଇ ଯେଉଁ ଚାରୋଟି ଶବ୍ଦକୁ ନେଇକି କ୍ୟାମ୍ପେନ୍ଟି ଆରମ୍ଭ କରାଯାଇଛି, ଏଇଟା ଆକ୍ଚୁଆଲି ୟୁନାଇଟେଡ୍ ନେସନ୍ର ଥେମ୍ 2018 ଏବଂ 19 ପାଇଁ। ସାରା ବିଶ୍ୱରେ ଏଇ ଥେମ୍କୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ତା ଭିତରେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଏକ ଆନ୍ତର୍ଜାତିକ ସଂସ୍ଥା ହୋଇଥିବାରୁ, ଯାହାର 140ଟି ଦେଶରେ ଏହାର ପ୍ରଭାଗ କାମ କରୁଛି, ତେଣୁ ସେ ମଧ୍ୟ ଦେଶ ତଥା ବିଦେଶରେ ଆମର ଏଇ କ୍ୟାମ୍ପେନ୍ଟି ସୁରୁଖୁରୁ ରୂପେ କରାଯାଉଛି। ଏ ଯେଉଁ ଚାରୋଟି ଶବ୍ଦ ଲେଖା ହେଇଛି, ଭିନ୍ନକ୍ଷମ, ଅର୍ଥାତ୍ ଯାହାର କ୍ଷମ, ଆମେ ଯାହାକୁ ଭିନ୍ନକ୍ଷମ ଶ୍ରେଣୀରେ ଅନ୍ତର୍ଗତ କରିଛେ, ଯେ କିଛି ପିଲାଙ୍କୁ ବା କିଛି ବ୍ୟକ୍ତିଙ୍କୁ ଯେଉଁମାନଙ୍କର କୌଣସି ନା କୌଣସି କର୍ମ ଇନ୍ଦ୍ରିୟ ଠିକ୍ରେ କାମ କରୁନାହିଁ ବା ଅଳ୍ପେ ବହୁତେ କାମ କରୁନାହିଁ। କିନ୍ତୁ ଏ ଶବ୍ଦଟି ବହୁତ ମାନେ ଭଲ ଶବ୍ଦ ନୁହେଁ। ଆମର ଏଇ ଆଭିମୁଖ୍ୟର ଇଏ ପ୍ରଥମ ଉଦ୍ଦେଶ୍ୟ ଯେ ସମାଜରୁ କେମିତି ଏଇ ଭିନ୍ନକ୍ଷମ ଶବ୍ଦଟିକୁ ମୂଳୋତ୍ପାଟନ କରିଦେବା। ଅର୍ଥାତ୍ ତାର ପ୍ରକୃତ ଅର୍ଥ ବୁଝିବାକୁ ଗଲେ ଭିନ୍ନକ୍ଷମ ସଂସାରରେ କେହି ନାହାନ୍ତି। ଆଉ ଯଦି ଦେଖାଯାଏ ତାହେଲେ ସମସ୍ତେ ଭିନ୍ନକ୍ଷମ, କେବଳ ପରମାତ୍ମା ଈଶ୍ୱର ହେଉଛନ୍ତି ସର୍ବସମର୍ଥ ବା ସର୍ବକ୍ଷମ। କାରଣ ମୁଁ ଦେଖନ୍ତୁ, ମୁଁ ମୋତେ ତୁମେ ଭାବୁଛ ପିଲାମାନେ ବା ସମସ୍ତେ ଭାବୁଛ ମୁଁ ହେଉଛି ମାନେ କ୍ଷମତା ମୋ ଭିତରେ ଅଛି, କିନ୍ତୁ ମୁଁ ମଧ୍ୟ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି। କାହିଁକି ନା ମୁଁ ଯଦି ଚଷମାଟି ବାହାର କରିଦିଏ ତାହେଲେ ପଛରେ ଥିବା ବ୍ୟକ୍ତିଙ୍କୁ ମୁଁ ଠିକ୍ରେ ଦେଖିପାରୁନି। ତା ଅର୍ଥାତ୍ ଅଳ୍ପେ ବହୁତ ମୋର ମଧ୍ୟ ଆଇସାଇଟ୍ର କ୍ଷମତା କମିଯାଇଛି। ତେଣୁ ସଂସାରରେ ଏବେ ଯାହାକୁ ବି ନେବେ ତା ଭିତରେ କିଛି ନା କିଛି କ୍ଷମତାର କମି ଅଛି ବା କମ୍, ସିଏ ସର୍ବକ୍ଷମ ନୁହେଁ। ତେଣୁ ଆମେ ଭିନ୍ନକ୍ଷମ କହିକି ଯେ ଅନ୍ୟ ଗୋଟିଏ ଗ୍ରୁପକୁ ଗୋଟେ ସୀମାବଦ୍ଧ ଭିତରେ ରଖି ତାଙ୍କୁ ଆଇଡେଣ୍ଟିଫାଏ କରିବାର ଯେଉଁ ପ୍ରଚେଷ୍ଟା ଆମେ କରିଛେ, ସେଇଟା ଭୁଲ ପ୍ରଚେଷ୍ଟା। ତାଙ୍କୁ ସହଯୋଗ କରିବା ଅଲଗା କଥା, କିନ୍ତୁ ତାଙ୍କୁ ନାମକରଣ କରିବା ଏବଂ ତାଙ୍କୁ ଆମ ହୃଦୟ ଭିତରେ ସମାନତା ନ ଦେଇ ଅଲଗା ସ୍ଥାନ ଦେବା ହେଉଛି ବହୁତ ଠିକ୍ କଥା ନୁହେଁ, ଯେଉଁଟାକି ସମାଜ ଭିତରେ ପ୍ରଚଳିତ ହୋଇଆସୁଛି, ତାକୁ ଆମେ ଦେଖିବାକୁ ପାଉଛେ। ତେଣୁ ଏଇ ଶବ୍ଦଟିକୁ ସଂସାରରୁ ବିଲୋପ କରିବା, ପ୍ରଥମେ ତ ଆମେ ଆମ ହୃଦୟ ଭିତରୁ ଏଇ ଇଏଟାକୁ କାଢ଼ିବା ଯେ ଭିନ୍ନକ୍ଷମ କେହି ନୁହନ୍ତି, ଆଉ ଯଦି ଭିନ୍ନ ତାହେଲେ ମୁଁ ବି ଜଣେ ଭିନ୍ନକ୍ଷମ। ତେଣୁ ଭିନ୍ନକ୍ଷମ ଶବ୍ଦକୁ ଯେଉଁ ରଖିଛେ ସାଇତିକି ହୃଦୟ ଭିତରେ, ଯେଉଁମାନେ ଆମେ ପିଲାମାନେ ନୁହେଁ, ଯେଉଁମାନେ ଆମେ ଏଇ ଶବ୍ଦକୁ ୟୁଜ୍ କରୁଛେ, ପ୍ରଥମେ ସେଇ ଶବ୍ଦଟାକୁ ନିଜ ମନ ଆଉ ବୁଦ୍ଧି ଆଉ ହୃଦୟରୁ କାଢ଼ି ଦିଅନ୍ତୁ, ତାହେଲେ ସମାଜରୁ ଏଇ ଭିନ୍ନକ୍ଷମ ଶବ୍ଦ ଉଡ଼ିଯିବ। ଦ୍ୱିତୀୟ କଥା ହେଉଛି ସମାନତା, ଇକ୍ୱାଲ୍। ଆମେ ଯେମିତି ସମାଜରେ ନିଜର ପ୍ରତିଷ୍ଠା ରଖିଛେ, ମାନ ସମ୍ମାନ ଇଜ୍ଜତ ରହିଛି, ସେମିତି ପିଲାମାନଙ୍କର ଦେଶର ନାଗରିକ ଏମାନଙ୍କୁ ମଧ୍ୟ ସମାଜରେ ପ୍ରତିଷ୍ଠିତ କରାଇବା, ତାଙ୍କୁ ସମ୍ମାନନୀୟ ସ୍ଥାନ ଦେବା, ଏଇ ଆମ ସମସ୍ତଙ୍କର ଲକ୍ଷ୍ୟ କର୍ତ୍ତବ୍ୟ ହେବା ଉଚିତ। ତେଣୁ ଇଏ ହେଉଛି ଆମର ଆଭିମୁଖ୍ୟ, ମାନେ ଆମର କ୍ୟାମ୍ପେନ୍ର ଦ୍ୱିତୀୟ ଆଭିମୁଖ୍ୟ ଯେ ତାଙ୍କୁ ମୁଖ୍ୟ ସ୍ରୋତରେ କେମିତି ଯୋଡ଼ି ହେବ, ତାଙ୍କୁ ସଶକ୍ତ କେମିତି କରିଯିବ, ତାଙ୍କୁ ସେମାନେ କେମିତି ଜଣେ ସାଧାରଣ ଜନତା ପରି ନିଜର ଆଇଡେଣ୍ଟିଟି ପାଇବେ ସମାଜରେ, ତାଙ୍କୁ ସମାଜର ସମସ୍ତ ବ୍ୟକ୍ତି କେମିତି ଇଜ୍ଜତ ଦେବେ, ଇଏ ହେଉଛି ଆମର ଆଭିମୁଖ୍ୟ, ଦ୍ୱିତୀୟ ଆଭିମୁଖ୍ୟ। ତୃତୀୟଟି ହେଉଛି ସଂରକ୍ଷଣ ଯେଉଁ ଲେଖାଯାଇଛି, ଅର୍ଥାତ୍ ସମସ୍ତଙ୍କ ରକ୍ଷଣାବେକ୍ଷଣ। ସେଥିପାଇଁ ଆମର ଏଇ ସ୍କୁଲର ବହୁତ ସୁନ୍ଦର ପରିବେଶ, ଯେତେବେଳେ ପଶିଲୁ ସୁନ୍ଦର ପରିବେଶ, ସ୍କୁଲ ନୁହଁ ତ ଗୋଟେ ଆଶ୍ରମର ପରିବେଶ, ନିଟ୍ ଆଣ୍ଡ କ୍ଲିନ୍। ଯାହା ଆମର DSS ମହାଶୟ ଅଛନ୍ତି ତଥା ଯେଉଁମାନେ ଆର ରକ୍ଷଣାବେକ୍ଷଣରେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ପିଲାମାନଙ୍କର ସଂରକ୍ଷଣରେ ସେମାନେ କୌଣସି ପ୍ରକାର ତ୍ରୁଟି ଆମେ ନଜର ଆସୁନି। ଆଉ ଯଦି ବି ପିଲାମାନଙ୍କର ଏକାଡେମିକ୍ କ୍ୟାରିୟରକୁ ଆମେ ବଢ଼ାଇବା ପାଇଁ ଚାହୁଁଛେ, ତାଙ୍କର ଭିତରେ ଥିବା ପ୍ରତିଭାକୁ ଆମେ ପ୍ରତିଫଳନ କରିବା ପାଇଁ ଚାହୁଁଛେ, ସମାଜରେ ରିଫ୍ଲେକ୍ଟ କରିବା ପାଇଁ ଚାହୁଁଛେ, ତାହେଲେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ତାଙ୍କୁ ଆମେ ଦେଇପାରିନେ, ଆମେ ତାଙ୍କୁ ଦେଇଦେବା। ତାଙ୍କ ପାଇଁ ସଚେଷ୍ଟା କରିବା ଯେ ପିଲାମାନେ ନର୍ମାଲ ପିଲାଙ୍କଠାରୁ ମଧ୍ୟ ଭଲ ଭାବରେ ତାଙ୍କର ଟ୍ୟାଲେଣ୍ଟ ସେ ଦେଖାଇ ପାରିବେ। ଏଇଟା ନିଶ୍ଚୟ କଥା, ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଏକ୍ସପେରିମେଣ୍ଟ କରିଛି, ତାର ମୋ ପାଖରେ ଏକ୍ସପେରିମେଣ୍ଟ ପ୍ରୁଫ୍ ବି ଅଛି। ମୁଁ ରାଜକୋଟରେ ଗୋଟେ ଏକ୍ସପେରିମେଣ୍ଟ କଲି ଯେ ଜଣେ ଭିଜୁଆଲି ଇମ୍ପେୟାର୍ଡ ବ୍ଲାଇଣ୍ଡ ପିଲାକୁ ବସେଇଲି ଏବଂ ଗୋଟେ ନର୍ମାଲ ପିଲାଙ୍କୁ ବସେଇଲି 10th ଷ୍ଟାଣ୍ଡାର୍ଡ଼ର। ମୁଁ ଗୋଟେ ଫଟୋକୁ ଡିସପ୍ଲେ କରାଇଲି, ବ୍ଲାଇଣ୍ଡ ପିଲା ତାକୁ ହାତ ମାରି ଦେଖିଲେ, ସେଥିରେ ବ୍ରେଲ୍ ଲିପିରେ ଲେଖାଯାଇଥିଲା ବିଭିନ୍ନ ତଥ୍ୟ ଯାହା ରିପ୍ରେଜେଣ୍ଟେସନ୍ କରୁଛେ ପିକ୍ଚର, ଏବଂ ତାକୁ ତାଙ୍କର ଯେ ଗୁଜୁରାତି ଲାଙ୍ଗୁଏଜରେ ତାଙ୍କୁ ଶୁଣେଇଲେ, ଅଡ଼ିଓ କମେଣ୍ଟ୍ରି ଶୁଣାହେଲା, ଯେଉଁଟାକି ଆମେ ଭିଜୁଆଲି ଇମ୍ପେୟାର୍ଡ ପିଲାମାନଙ୍କ ପାଖରେ କରୁଛୁ ଡିସପ୍ଲେ ସାଇମଲ୍ଟାନିୟସଲି। ଆଉ ଯେତେବେଳେ ମୁଁ ତାଙ୍କୁ ଅଲଗା ଅଲଗା ଜାଗାରେ ନେଇକି ତାଙ୍କର ଇଣ୍ଟରଭ୍ୟୁ ନେଲି, ଯିଏ ନର୍ମାଲ ପିଲାଟି ଥିଲା ସିଏ ମୋତେ 50% ଫିଡ଼ବ୍ୟାକ୍ ଦେଲା, ହ୍ୱେରାଜ୍ ଯିଏ ଭିଜୁଆଲ ଇମ୍ପେୟାର୍ଡ ପିଲାଟି ଥିଲା ସିଏ ମୋତେ 90% ଫିଡ଼ବ୍ୟାକ୍ ଦେଲା। ତ ଆମେ କାହାକୁ ଭିନ୍ନକ୍ଷମରେ ଗଣିଛେ? କାହାର ଟ୍ୟାଲେଣ୍ଟ ଅଧିକା? ହୁଏତ ଆମ ଭିତରେ ସେ କମିଟା ଅଛି ଯେ ଏଇ ପିଲାମାନଙ୍କ ଭିତରେ ଥିବା ଯେଉଁ ହିଡିନ୍ ଟ୍ୟାଲେଣ୍ଟଟା ଆମେ ଦେଖିପାରୁନେ, ଆମେ ଖୋଜିକି ବାହାର କରିପାରୁନେ, ଯେଉଁଟା ହେଉଛି ତା'ର ଶକ୍ତି। ସମସ୍ତ ପିଲାଙ୍କ ଭିତରେ ଈଶ୍ୱର ଯେଉଁ ଦେଇଛନ୍ତି ଶକ୍ତି ସମାନ ହିସାବରେ ଦେଇଛନ୍ତି। ଆମେ ନିଜେ ଭିନ୍ନ, ସେମାନଙ୍କୁ ଭିନ୍ନକ୍ଷମ ଆଖ୍ୟା ଦେଇ ତାଙ୍କର କ୍ଷମତାଟାକୁ ଚିହ୍ନିବାରେ ଆମେ ନିଜ ଭିନ୍ନକ୍ଷମ। ସେଇଟା ମୋର ଅନୁଭବରୁ ମୁଁ କହୁଛି। କାହିଁକି ନା କାହାର ଯଦି କୌଣସି କର୍ମ ଇନ୍ଦ୍ରିୟ ଅଳ୍ପ ବହୁତ କମଜୋର ଥାଏ, ତାର ଅନ୍ୟ କୌଣସି ନା କୌଣସି କର୍ମ ଇନ୍ଦ୍ରିୟ ବହୁତ ସକ୍ରିୟ ଥାଏ।
ଆଉ ସେଇ ସକ୍ରିୟ କର୍ମ ଇନ୍ଦ୍ରିୟ ଆଧାରରେ ସେ ଦୁନିଆର ସବୁକିଛି କାମ କରିପାରିବ। ଆମକୁ ଦରକାର ସେଇ ତାର ସକ୍ରିୟ କର୍ମ ଇନ୍ଦ୍ରିୟକୁ ଆଇଡେଣ୍ଟିଫାଏ କରି ତାକୁ ଟ୍ରିଗର କରିବା, ସେଇଠି ଆମେ ତାକୁ ସେଇଠି ଇଗ୍ନାଇଟ୍ କରିବା ସେଇ ଜିନିଷଟାକୁ, ଯାହାଫଳରେ ସିଏ ତାର ଟ୍ୟାଲେଣ୍ଟ ସେଟାକୁ ସେ ବିକଶିତ କରିପାରିବ, ତା ଆଧାରରେ ସେ ସଂସାରରେ ନିଜର ଆଇଡେଣ୍ଟିଟି ତିଆରି କରିବ। ଏବେ ଆମେ ଯାଇଥିଲୁ ଗୋଟେ ଜାଗାରେ ଡଗରା ବିଚ୍, ସେଇଠି ଗୋଟେ ପିଲାଟେ ଆମ ସହିତ ମିଶିଲେ, ହାତ ଗୋଡ଼ ତାର ଚାଲୁନି, ହ୍ୱିଲ୍ ଚେୟାରରେ ବସିଛି। ସେ ହ୍ୱିଲ୍ ଚେୟାରରେ ବସିଥିଲା, ହାତ ଗୋଡ଼ ବି ଚାଲୁନି ଆଉ କଥା ବି ଠିକ୍ରେ କହିପାରୁନି। ତାକୁ ଗୋଟେ ସିଏ ଏବେ ଗୋଟେ ଏକ୍ଜାମ୍ ହେଇଥିଲା ଯେଉଁଥିରେ ମୋବାଇଲ ଅପରେସନରେ ସିଏ ନମ୍ବର 1 ତାର ପୋଜିସନ୍ ଆଣିଥିଲା। ସିଏ କରିକି ଦେଖେଇଲା, ଦୁଇଟା ତକିଆ ରଖାଗଲା ତା ସାମ୍ନାରେ, ମୁଁ ମୋ ମୋବାଇଲଟି ଦେଲି, ମୁଁ କହିଲି ତମେ ଯେଉଁ କେଉଁ ଗୋଟେ ୱେବସାଇଟ୍କୁ ଯାଅ, ଏବଂ ସେ ନାକରେ ତାକୁ ସ୍ପର୍ଶ କରିକି within few seconds internet on କଲା ଏବଂ ସେ ୱେବସାଇଟ୍ ମୋତେ ଖୋଲିକି ଦେଖେଇଲା। ମିଡ଼ିଆ ବାଲା ଥିଲେ ବି ସେଇଠି, ସେମାନେ ୱଣ୍ଡର ଖାଇଲେ। ତ ପିଲାମାନଙ୍କ ଭିତରେ ଆମେ ତାକୁ ଯଦି ନର୍ମାଲ ପିଲାକୁ ଦେଖିବା, ଇଏ କହିବେ ଗୋଟେ ଅକର୍ମଣୀୟ ପିଲା, ଆକୁ ମାନେ ଲୋକ ତାକୁ ଘୃଣା କରିବେ। ଆମର ଯେଉଁ ବର୍ତ୍ତମାନ ଯେଉଁ ଆଇସାଇଟ୍ ଅଛି ସେମାନଙ୍କ ପ୍ରତି, କିନ୍ତୁ ତା ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟା ଆମେ ଏପର୍ଯ୍ୟନ୍ତ ଖୋଜି ପାରୁନେ ବା ଦେଖିପାରୁନେ। ୱଣ୍ଡର ଆପଣମାନେ ଯଦି ଦେଖିଥାନ୍ତେ, ଆପଣଙ୍କ ଆଖିରେ ମଧ୍ୟ ମାନେ ଅଶ୍ରୁ ପଳେଇ ଆସିଥାନ୍ତା। ତେଣୁ ସେମାନେ ତାଙ୍କର ପ୍ରତିଭାକୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଭିନ୍ନକ୍ଷମ ଆମେ ଯେ ଆମେ ତାଙ୍କ ଟ୍ୟାଲେଣ୍ଟଟାକୁ ଖୋଜିକି ବାହାର କରି ତାଙ୍କୁ ଆମେ ୟୁଟିଲାଇଜ୍, ତାଙ୍କ ପାଇଁ ଫିଲ୍ଡ ତିଆରି କରିନେ, ତାଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିନେ। ଏବେ ସମୟ ଆସିଛି, ମୁଁ 20ଟି କଣ୍ଟ୍ରିଜ୍ ବୁଲିଛି ଏବଂ ପ୍ରାୟ 12ଟି କଣ୍ଟ୍ରିଜ୍ରେ ଆମର ଏଇ ଭିନ୍ନକ୍ଷମ ସମାନତା ସଂରକ୍ଷଣ ସଶକ୍ତିକରଣ ଉପରେ ପ୍ରୋଗ୍ରାମ୍ସ ଚାଲିଛି। ମୁଁ ଯେଉଁ ଜାଗାକୁ ଯାଏ ପ୍ରାୟତଃ ଏଇ ପିଲାମାନଙ୍କ ଉପରେ ଫୋକସ୍ କରେ ଆଉ ଯାଇ ସେଇ ଜାଗାରେ ଇନଷ୍ଟିଚ୍ୟୁଟ୍ ଦେଖେ ଏବଂ ମୁଁ କମ୍ପେୟାର କରେ ଯେ ଇଣ୍ଡିଆ ଆଉ ଆମର ଏଇ ଯେଉଁ କଣ୍ଟ୍ରି ୟା ଭିତରେ କ'ଣ ସେମାନଙ୍କ ଭିତରେ କେତେ ଡିଫରେନ୍ସ ଅଛି, କେଉଁ ଟେକ୍ନୋଲୋଜିକୁ ସେମାନେ ୟୁଜ୍ କରୁଛନ୍ତି ଯାହାଫଳରେ ସେମାନଙ୍କର ପିଲା ଏତେ ବିକଶିତ ଏବଂ ସେମାନେ ସମାଜରେ ନିଜ ନିଜର ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। କମ୍ପାରିଜନ୍ରେ ମୁଁ ଦେଖେ କେତେ କଣ୍ଟ୍ରିଜକୁ ନେଇକି ଆମେ ବହୁତ ପଛରେ ଅଛେ, ଆଉ କେତେ କଣ୍ଟ୍ରିଜକୁ ନେଇକି ମଧ୍ୟ ବହୁତ ଆମେ ଆଗରେ ଅଛେ। କିନ୍ତୁ ଓଡ଼ିଶା ଗୋଟିଏ ଦେଶ, ମୁଁ ଆଉ ଅନ୍ୟ ପ୍ରାୟତଃ ପ୍ରାୟ ଇଣ୍ଡିଆର ପ୍ରାୟ ସବୁ ଷ୍ଟେଟ୍ ଯାଇଛି, ଷ୍ଟେଟ୍ କ୍ୟାପିଟାଲ ଯାଇଛି, କିନ୍ତୁ 5ଟି ଷ୍ଟେଟ୍ରେ ଆମେ ଏଇ କ୍ୟାମ୍ପେନ୍ କରିସାରିଛୁ, ଆଉ କେତୋଟି ଆମେ କରିବା ପାଇଁ ଯାଉଛୁ। ତେଣୁ ମୁଁ ଦେଖିଛି ଗୁଜୁରାଟ, ରାଜସ୍ଥାନ ଏଇଭଳି କେତେ ଗୁଡ଼ିଏ ମାନେ ଷ୍ଟେଟ୍ରେ ପିଲାମାନଙ୍କ ପାଇଁ ପ୍ରତ୍ୟେକ ମୁଁ ଇନଷ୍ଟିଚ୍ୟୁଟ୍ରେ ଦେଖିଛି ପ୍ରାୟ ସେମାନଙ୍କ ପାଇଁ କମ୍ପ୍ୟୁଟର ଏଜୁକେସନ୍ ପାଇଁ ସ୍ପେଶାଲ ରୁମ୍ ଅଛି, ଯେଉଁଥିରେ ପିଲାମାନେ କମ୍ପ୍ୟୁଟର ଏଜୁକେସନ୍ ପାଉଛନ୍ତି। କେଉଁଠି ଲେଦ୍, କେଉଁଠି ୱେଲ୍ଡିଂ, କେଉଁଠି ଫିଜିଓଥେରାପି, ଅର୍ଥାତ୍ ବୈଷୟିକ ଶିକ୍ଷା ତାଙ୍କୁ ଦିଆଯାଉଛି ତାଙ୍କର ଭବିଷ୍ୟତ ପାଇଁ। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମର ଇଣ୍ଡିଆ ଓଡ଼ିଶାରେ ଅଛି, କିନ୍ତୁ ଆଉ ଟିକେ ତାର ବିକାଶ ନିହାତି ଦରକାର। ତେଣୁ କହିବା କଥା ସମାନତା ଆମେ ସେମାନଙ୍କୁ ସେତେବେଳେ ଦେବା ଯେତେବେଳେ ତାଙ୍କ ପାଇଁ ଫିଲ୍ଡ ତିଆରି କରିବା, ତାଙ୍କ ଟ୍ୟାଲେଣ୍ଟଟାକୁ ଟ୍ରିଗର କରି ତାକୁ ବାହାରେ ଆଣିକି ତାଙ୍କୁ ବିକଶିତ କରାଇବା। ତାପରେ ସଂରକ୍ଷଣ ତ ମୁଁ କହିଲି, ଏବଂ ସଶକ୍ତିକରଣ, ପିଲାମାନଙ୍କ ଭିତରେ ସେଇ ଯେଉଁ ଶକ୍ତି ରହିଛି, କାରଣ ପରମାତ୍ମା ସମସ୍ତଙ୍କୁ ସମାନ ଶକ୍ତି ଦେଇଛନ୍ତି। ଆତ୍ମା ଭିତରେ ଶକ୍ତି ଅଛି, କେଉଁ କର୍ମ ଇନ୍ଦ୍ରିୟରେ ଶକ୍ତି ନାହିଁ। ମୁଖ କଥା ନ କହିପାରିବ, ଏଇଟା ମୁହଁର ଶକ୍ତି ନୁହେଁ, ଶକ୍ତି ହେଉଛି ଆତ୍ମାର। ଆଉ ଆତ୍ମା ସଶକ୍ତ, ମୁଁ ଯେତିକି ସଶକ୍ତ ପିଲାମାନେ ସେତିକି ସଶକ୍ତ। ତେଣୁ ଆଙ୍କ ଭିତରେ କିଛି ଅସମାନତା ନାହିଁ। ଈଶ୍ୱର କେବେ କାହା ଭିତରେ ଅସମାନତା କରିନାହାନ୍ତି। ଏଇ ଯେଉଁ ଚାରୋଟି ଆଭିମୁଖ୍ୟକୁ ନେଇକି ଆମର ଏଇ କ୍ୟାମ୍ପେନ୍, ଆଶା କରୁ ଯେ ଆଜି ଆପଣଙ୍କ ପାଖରେ ପହଞ୍ଚିଛୁ, ପିଲାମାନଙ୍କ ମୁହଁରେ ଟିକେ ହସ ଦେଖିବୁ, ସେମାନଙ୍କୁ କିଛି ମୋଟିଭେଟ୍ କରିବୁ। ବହୁତ ଗୁଡ଼ିଏ ଡିସପ୍ଲେ ଅଛି, ତାକୁ ଆମେ ବୁଝେଇବୁ। ପିଲାମାନଙ୍କ ପାଇଁ ଭଲ ଭ୍ୟାଲ୍ୟୁ ବେସ୍ଡ ଗେମ୍ସ ଅଛି, ସେଥିରେ ସେମାନେ ଖେଳିବେ, ଗୁଣ ଆଉ ଅବଗୁଣର ଖେଳ ଯେଉଁଟା ସମସ୍ତେ ତାକୁ ଏନ୍ଜୟ କରିବେ। ତାଙ୍କର ପ୍ରତିଭା ବିକାଶ, ତାଙ୍କ ଭିତରେ ବ୍ୟକ୍ତିତ୍ୱ ବିକାଶ, ଗୁଣ ଦ୍ୱାରା ସେମାନେ ତାଙ୍କର ଗୋଲ୍ କେମିତି ସେଟ୍ କରିପାରିବେ, ତାଙ୍କ ଭିତରେ ଏକାଗ୍ରତା ଶକ୍ତି କେମିତି ବଢ଼ିବ, କେତେ ଗୁଡ଼ିଏ ଗୁଣ ଲେଖାଯାଇଛି, ବ୍ୟକ୍ତିତ୍ୱ ବିକାଶର 24ଟି ପାହାଚ, ତାକୁ ସେମାନେ ପଢ଼ିବେ। ଏଇ ଯେଉଁ ଡିସପ୍ଲେ ଗୁଡ଼ିକ ନର୍ମାଲ ପିଲାମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଆମେ ପହଞ୍ଚେଇ ପାରିନୁ, କିନ୍ତୁ ତୁମେମାନେ ସ୍ପେଶାଲ ହେଇଥିବାରୁ ତୁମମାନଙ୍କ ପାଇଁ ଏ ଡିସପ୍ଲେ ଗୁଡ଼ିକ ଲାଗିଛି। ଆଉ ସେଥିରେ ତୁମେ ଦେଖିବ ଯେ କେତେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଚିତ୍ର ଲାଗିଛି, ଯେଉଁମାନଙ୍କର ସମାଜ ପାଇଁ କେତେ ବଡ଼ ଅବଦାନ ରହିଛି। ଷ୍ଟିଫେନ୍ ହକିଂ ଜଣେ ବୈଜ୍ଞାନିକ, ଯିଏକି ଭିନ୍ନକ୍ଷମ, ସେ ତାଙ୍କର ହ୍ୱିଲ୍ ଚେୟାରରେ ବସିକି ସେ କେତେ ଆବିଷ୍କାର କଲେ। ଅନେକ ଚିତ୍ର ଲାଗିଛି, ଦେଖିବ, ପଢ଼ିବ, ତାଙ୍କ କୋଟେସନ୍ ଗୁଡ଼ାକ ତୁମେ ଲେଖିବ, ଯେଉଁଟାକି ଜୀବନରେ ତୁମେ ଧାରଣ କରିବ ଏବଂ ସଶକ୍ତ ହେଇକି ସମାଜରେ ଆସୁଥିବା ପ୍ରତି ସମୟରେ ତୁମ ପାଇଁ ଯେଉଁ ଚ୍ୟାଲେଞ୍ଜେସଟା ଆସୁଛି ତୁମେ ତାକୁ ଫେସ୍ କରିବ। ତେଣୁକରି ନିଜକୁ ସଶକ୍ତ କରିବ, ଈଶ୍ୱରଙ୍କ ଠାରୁ ଶକ୍ତି ନେବ, ପ୍ରତ୍ୟେକ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ଶକ୍ତିଶାଳୀ ହୁଅ।
ବସିଯିବା, ପୁଣି ଉଠିବା, ଜଲ୍ଦି ଜଲ୍ଦି ପୁଣି ବସିବା, ଖାତା କରିବାନି, ବାସ୍ ହାତ ତଳକୁ କରିଦେବା, ପୁଣି ଉଠିବା। ଆଚ୍ଛା, ଏଇ ଆମର କଟକ ସହରର ଚାରିପଟେ, ଆମର ଏଇ ସ୍କୁଲ ଚାରିପଟେ ସୁନ୍ଦର ପଡ଼ିଆ ଅଛି। ଆମେ କେବେ ବୁଲିବାକୁ ଯାଇଛେ? ଯେତେବେଳେ ବୁଲିବାକୁ ଯିବା ଟିକେ ଦୌଡ଼ି ଦୌଡ଼ି ଯିବା, ଆମର ସାର୍ମାନେ ଅଛନ୍ତି, ସମସ୍ତେ ଅଛନ୍ତି, 5 ମିନିଟରେ ବୁଲିକି ପଳେଇ ଆସିବା।
ଆଚ୍ଛା, ଯେଉଁ ପ୍ରାଣୀମାନଙ୍କୁ ଦେଖିବା, ଯେଉଁ ପଶୁପକ୍ଷୀ ଦେଖିବା, ତ ସେଇ ତାଙ୍କ ସହିତ ଆମେ ସାଙ୍ଗ ହେଇଯିବା, ସେଇଭଳି ତାଙ୍କ ସହିତ ମିଶିଯିବା, ଟିକେ ମଜା ଖୁସି କରିଦେବା ଏବଂ ପୁଣି ଦୌଡ଼ି ଦୌଡ଼ି ଆସି ଏଇଠି ଆମ ଜାଗାରେ ପହଞ୍ଚିବା। ଓକେ, ତେଣୁ ବର୍ତ୍ତମାନ ସମସ୍ତେ ଧୀରେ ଧୀରେ ଦୌଡ଼ିବା, ଜୋରେ ଦୌଡ଼ିବାନି। ଯେଉଁମାନେ ଫୁଲ ଧରିଛନ୍ତି ଥୋଇଦେବା, ରଖିଦିଅନ୍ତୁ ତଳେ। ନାଇଁ ନାଇଁ ସାର୍, କିଛି ନାହିଁ, ସେ ନିଜ ଜାଗାରେ, କେବଳ ସ୍ଲୋ ମାରାଥନ, ସେଇ ଫିଲ୍ଡରେ ସେଇଠି ରହିବେ। ହଁ, ଆଚ୍ଛା, ଧୀରେ ଧୀରେ ମୋ ସହିତ ଦୌଡ଼ିଲ କି ସମସ୍ତେ? ଧୀରେ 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 ଧୀରେ। ଓକେ ଓକେ। ଆଚ୍ଛା, ଏବେ ଆଖି ବନ୍ଦ କରିଦିଅ।
दीदी, आप मत हिलो।
ଆଖି ବନ୍ଦ।
मत, नीचे जाओ।
नीचे जाएगा नहीं, माइक जाएगा।
हिल रहा है ये कैमरा। ये कैमरा हिल रहा है दीदी।
ଓକେ।
आप हाथ में ले लो ना।
ଆଚ୍ଛା, ଏବେ ଦେଖିଲ ଗୋଟେ ବଡ଼ ହାତୀ ଆସିଗଲା।
हाथ कंधे में रखो।
ହାତୀ। ସମସ୍ତେ ଏମିତି କଲ, ସମସ୍ତେ ଲଇଁ ଯାଅ, ସମସ୍ତେ ଦେଖିଦିଅ ମତେ। ହଁ, ସବୁ ଲଇଁ ଯିବେ।
ନଇଁକି କରନ୍ତୁ ସାର୍, ଦେଖିକି ଏମାନେ ସାର୍ ଦେଖିକି ଆଙ୍କୁ କରନ୍ତୁ।
ସାର୍ ଟିକେ ଆଗକୁ।
ହଁ, ଆଙ୍କୁ ଫଲୋ କରନ୍ତୁ, ସାର୍ ଜାଣିପାରିବେ।
भीतर बन, नीचे चलो। हाँ, नीचे चलो, नीचे बढ़िया रहेगा। अब चलो।
ଓକେ, ସମସ୍ତେ ଲଇଁ ଯିବା। ଭେରି ହାତୀ, ହାତୀ।
ହାତୀ।
हाथी, एलिफेंट।
ଲଇଁ ଯିବା ସମସ୍ତେ। ଆରେ, ଆମ ସ୍କୁଲରେ
ଆଉ କେତେବେଳେ କଟିଯିବ?
ଆଚ୍ଛା, ଏବେ ହାତୀ ସାଙ୍ଗେ ହାତୀକୁ ଟାଟା କରିଦବା ସମସ୍ତେ।
ଏଇଟା ଅଫ୍ ଅଛି। ଅଫ୍ କରିଦିଅ ଏଇଟା, ଶୁଣ।
ପୁଣି ଦୌଡ଼ିବା।
ଅଫ୍ କରିଦିଅ।
ପୁଣି ଦୌଡ଼ିବା। ଆଚ୍ଛା, ଏବେ ହରିଣ ଆସିଗଲା, ଦେଖିଲ ହରିଣ। ଭେରି ଗୁଡ୍, ସମସ୍ତେ ଦିଅ। ଆଚ୍ଛା, ପୁଣି ହରିଣକୁ ବି ଟାଟା କରିଦେବା। ଏବେ ଦୌଡ଼ିବା ପୁଣି। ଓକେ, ସମସ୍ତେ ଦୌଡ଼ିବା, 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 ଦୌଡ଼ିବା। କେହି ଅଟକିବାନି, ବାଟରେ ରହିଯିବା। ସମସ୍ତେ ଦୌଡ଼ିବା। ହାତ। ଏବେ ଦେଖ, ବାଘ ଆସିଗଲା ରାସ୍ତାରେ, ଏଡ଼େ ବଡ଼ ବାଘ। ସମସ୍ତେ ଗର୍ଜନ କରି ଡରେଇ ଦେଲ। ଆଚ୍ଛା, ସମସ୍ତେ ଏବେ ବାଘକୁ ବି ଟାଟା କରିଦେବା। ବେଶୀ ସମୟ ରହିବାନି ବାଘ ପାଖରେ, ପୁଣି କାମୁଡ଼ି ଦବ ନା। ଆଚ୍ଛା, ଏବେ ବାଘକୁ ଟାଟା କରିଦବା। ଏବେ ପୁଣି ଦୌଡ଼ିବା, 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 ଦୌଡ଼ିବା ସମସ୍ତେ। ଓକେ ଓକେ ଓକେ, ଦୌଡ଼ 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 ଦୌଡ଼, ବାସ୍, ଧୀରେ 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 ଧୀରେ, ନା ନା, ଓକେ, ଧୀରେ। ଏବେ ଚଢ଼େଇ ଆସିଗଲା, ସମସ୍ତେ ଚଢ଼େଇ ହେଇଯିବା, ଉଡ଼ିଯିବା। ସମସ୍ତେ ଉଡ଼ିଯିବ। ଏବେ ସମସ୍ତେ ପୁଣି ଚଢ଼େଇକୁ ଟାଟା କରିଦବା। ଏବେ ପୁଣି ଦୌଡ଼ିବା। ଆଚ୍ଛା, ଜଣେ ବୁଢା ଲୋକ ଆସିଗଲେ। ଆହା, ଚલો।
तो डोकरा है।
ଆଚ୍ଛା, ମଉସାଙ୍କୁ ଏବେ ଟାଟା କରିଦବା। ପୁଣି ଦୌଡ଼ିବା। ଆଚ୍ଛା, ଦୌଡ଼ି ଦୌଡ଼ି ଆମ ଫିଲ୍ଡରେ ପହଞ୍ଚିଗଲେ, ପଡ଼ିଆରେ ପହଞ୍ଚିଗଲେ। ସମସ୍ତଙ୍କ ହାତରେ ଫୁଟବଲ। ଏବେ କଣ ଅଛି? ବଲ୍। ଏବେ ବଲ୍ ଫୋପାଡ଼ିବା, ସବୁ ଦିଦି ସାର୍ଙ୍କ ଆଡ଼କୁ ଫୋପାଡ଼ିବା। ହଁ, ଭେରି ଗୁଡ୍, ଆହୁରି ଜୋରେ।
ଆମେ ଫୋପାଡ଼ି ଦବା ତାଙ୍କ ଆଡ଼କୁ ବଲ୍। ବଲ୍ ଫୋପଡ଼ା।
ଫୋପାଡ଼ିବା।
हाँ, अपन पे अपन। हाँ, वो बच्चे रहते आगे।
ଏବେ ପୁଣି ଦୌଡ଼ି ଦୌଡ଼ି ଆସିବା। ଏବେ ବସିଯିବା। ମଜା ଲାଗିଲା? ସମସ୍ତେ ହାତ ଯୋଡ଼ିବା, ଭାବିବା। ମୁଁ ଯାହା କହିବି ଖାଲି ଭାବିବା ବାସ୍। ଓକେ। ହେ ଭଗବାନ, ତୁମେ ଆମର ପିତାମାତା, ତୁମେ ଆମର ଶିକ୍ଷାଦାତା, ତୁମେ ଆମର ରକ୍ଷାକର୍ତ୍ତା। ଏ ସଂସାରରେ ତୁମେ ମୋତେ ମନୁଷ୍ୟ ରୂପରେ ଜନ୍ମ ଦେଇ ଧନ୍ୟ କରିଛ। ତେଣୁ ମୋ ମଧ୍ୟରେ ଏତିକି ଶକ୍ତି ଓ ସାହସ ଦିଅ, ଯାହାଦ୍ୱାରା ମୁଁ ନିଜର କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ସାରା ବିଶ୍ୱର ମଙ୍ଗଳ କରିପାରିବି। ଏବେ ସମସ୍ତେ ନିଜର ସମସ୍ତେ ଏଇ 5ଟି ଶବ୍ଦ ତାଙ୍କ ଟିଚରମାନେ ଡେଲି ପ୍ରେୟାର କ୍ଲାସରେ ଏବଂ ସକାଳୁ ଉଠିଲା ମାତ୍ରେ କରେଇବେ। ସେମାନେ ତ ଶୁଣିପାରୁନାହାନ୍ତି, କିନ୍ତୁ ଆପଣ ଶବ୍ଦ ଉଚ୍ଚାରଣ କଲେ ବି ତାଙ୍କ ପାଖରେ ପହଞ୍ଚିବ। ମୁଁ ଭଗବାନଙ୍କର, ଅନ୍ୟମାନେ କୁହନ୍ତୁ, ସମସ୍ତେ ନିଜର ମୁଣ୍ଡରେ ହାତ ରଖନ୍ତୁ ଦୟାକରି। ମୁଁ ଭଗବାନଙ୍କର ଏକ ଶ୍ରେଷ୍ଠ ଆତ୍ମା, ମୁଁ ଏକ ମହାନ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶକ୍ତିଶାଳୀ ଆତ୍ମା। ଏହି ସଂସାରରେ ମୁଁ ସବୁକିଛି କରିବାକୁ ସମର୍ଥ। ଏବେ ଦୁଇ ହାତ ଘଷିଦେଲ ପିଲାମାନେ। ତ ଇଏ ଆମର ଗୋଟେ ସ୍ପେଶାଲ ଗୋଟେ ମିନିଟର ପ୍ରେୟାର ହେଉଛି ଭଗବାନଙ୍କ ପାଇଁ। ଆମେ ଏବେ ଗୋଟେ ଗପ ଶୁଣିବା, ସାର୍ ବତେଇବେ, ଛୋଟିଆ ଗପ କହିବି। ଜଣେ ଭଦ୍ର ବ୍ୟକ୍ତି ଯାଇଥିଲେ, ସହରକୁ ଯାଇଥିଲେ। ଦେଖିଲେ ଗୋଟେ ସୁନ୍ଦର କଣ୍ଢେଇ ଦୋକାନ ଅଛି, ବଢ଼ିଆ ବଢ଼ିଆ କଣ୍ଢେଇ ମିଳୁଥିଲା। ତାଙ୍କ ଘରେ 3ଟି ପିଲା ଥିଲେ। ତେଣୁ ସେ 3ଟି କଣ୍ଢେଇ ଆଣିବାକୁ ସେ ଦୋକାନୀ ପାଖକୁ ଗଲେ। ତିନିଟା ଯାକ ପାଖକୁ ଯେତେବେଳେ ଗଲା, ତାରଟି କାନରେ ବସେଇଲା, ଭିତରକୁ ଗଲା, ରହିଗଲା, ଆଉ ବାହାରିଲା ନାହିଁ। ତେଣୁ ସେ ତାର ଅଲଗା ଅଲଗା ରେଟ୍ ଦେଇ କଣ୍ଢେଇକୁ ନେଇ ଆସିଲେ। କିନ୍ତୁ ସେଇ ଦୋକାନରେ ଯୋଉ 1000 ଟଙ୍କିଆ କଣ୍ଢେଇ ସବୁ ଥିଲେ, ସବୁଠୁ ସ୍ପେଶାଲ କଣ୍ଢେଇ ଥିଲେ, ଭଗବାନ ସେଇ କଣ୍ଢେଇକୁ ବର୍ତ୍ତମାନ କୋଉଠି ରଖିଛନ୍ତି? ଏବେ ସେ କଣ୍ଢେଇ ସବୁ କୋଉଠି ବସିଛନ୍ତି ଭାବୁଛେ? ସେ ସବୁ କଣ୍ଢେଇ କିଏ? କୋଉମାନେ ସେ କଣ୍ଢେଇ? 1000 ଟଙ୍କିଆ କଣ୍ଢେଇ ୟା ଭିତରୁ କିଏ? ହାତ ଟେକିଲେ କୋଉମାନେ ସବୁ 1000 ଟଙ୍କିଆ କଣ୍ଢେଇ? ଜୋରେ ହାତ ଟେକିବା। ଆମେ ସବୁ ଭଗବାନଙ୍କର ସମସ୍ତେ 1000 ଟଙ୍କିଆ କଣ୍ଢେଇ। ଓକେ, କେତେ ଟଙ୍କିଆ କଣ୍ଢେଇ? 1000 ଟଙ୍କିଆ କଣ୍ଢେଇ, ସବୁଠୁ ଦାମୀ କଣ୍ଢେଇ ଦୁନିଆରେ। ଆମେ ଭଗବାନଙ୍କର ସବୁଠୁ ସ୍ପେଶାଲ କଣ୍ଢେଇ ଏବଂ 1000 ଟଙ୍କିଆ କଣ୍ଢେଇ। ତେଣୁ ଏଇଠି ଆମକୁ ଭଗବାନ ସ୍ପେଶାଲ ଜାଗାରେ ରଖିଛନ୍ତି, ଆଉ ସେଥିପାଇଁ ଆମକୁ ଆଜି ସ୍ପେଶାଲ ପ୍ରୋଗ୍ରାମରେ ମଧ୍ୟ ଆପଣମାନଙ୍କ ପାଖକୁ ଆସିବାକୁ ପଡ଼ିଲା। ଓକେ, ଯେଉଁମାନେ 1000 ଟଙ୍କିଆ କଣ୍ଢେଇ, ଆଉ ଥରେ ହାତ ଟେକିବା, ଜୋରେ ହାତ ଟେକିବା। କୋଉମାନେ 1000 ଟଙ୍କିଆ? ସମସ୍ତେ ନା? ହାତ ଟେକିବା ଜୋରେ, ଲମ୍ବା ହାତ। ଏବେ ସମସ୍ତେ ପିଠି ଥାପଡ଼େଇ ଦେବା। ସାବାସ। କଣ କରିବା? ସାବାସ, ଭେରି ଗୁଡ। କାହିଁକି ଆମେ ସମସ୍ତେ ଆଜିଠୁ କଣ୍ଢେଇ କେତେ ଟଙ୍କିଆ କଣ୍ଢେଇ ହେଲେ? ସବୁଠୁ ବଢିଆ କଣ୍ଢେଇ 1000 ଟଙ୍କିଆ କଣ୍ଢେଇ। ତେଣୁ ଆମେ, ଆଚ୍ଛା, 1000 ଟଙ୍କିଆ କଣ୍ଢେଇ କାନ୍ଦେ? କାନ୍ଦିବ? କାନ୍ଦିବ? ମନ ଦୁଃଖ କରିବ? କରିବ? ଦୁଷ୍ଟ ହବ? ତାହେଲେ ଭଲ ପାଠ ପଢିବ କି ନାହିଁ? ଆଉ ସବୁବେଳେ ହସିବ ନା? ଆଚ୍ଛା, ଏ ଭିତରେ କିଏ ହସୁନାହାନ୍ତି ଦେଖି? ଜୋରେ ହସିଦିଅ ସମସ୍ତେ। 1000 ଟଙ୍କିଆ କଣ୍ଢେଇ ସମସ୍ତେ ହସିବେ। ଓକେ, ଜୋରେ। ଭେରି ଗୁଡ, ସମସ୍ତେ ବହୁତ ବଢିଆ ପିଲା। ଆଜି ପାଇଁ ଆମେ ସମସ୍ତେ 1000 ଟଙ୍କିଆ କଣ୍ଢେଇ ହେଲେ। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଅଛି। ଭଲ ଲାଗିଲା ନା? ଆଜିଠୁ ଆମେ ସମସ୍ତେ ଭଲ ପିଲା ହେବା, ବହୁତ ବଡ଼ ପିଲା ହେବା ଏବଂ ପୁରା ଯେମିତି ଏତେ ବଢିଆ କାମ କରିବା, ଦୁନିଆରେ ସମସ୍ତଙ୍କର ନାଁ ରଖିବା। ଆଚ୍ଛା, ଆମ ସାର୍ ମାନେ ସବୁ ମୋବାଇଲରେ କଥା ହଉଛନ୍ତି ନା? କଥା ହଉଛନ୍ତି ସବୁଦିନ। କଥା ହେଇ କଣ ହଉଛି? ମୋବାଇଲ ଡିସଚାର୍ଜ ହେଇଯାଉଛି। ତାପରେ କଣ କରୁଛନ୍ତି? ବସଉଛନ୍ତି ନା? ସେମିତି ଏ ଦୁନିଆରେ ବି ଆମେ ସବୁ ଯୋଉ ସାରା ଦିନ ଯେତେବେଳେ କାମ କରୁଛେ, ଥକି ଯାଉଛେ। ଓକେ, ଏବେ ଆମେ କଣ କରିବା? ସବୁଦିନ 5 ମିନିଟ। କେତେ ମିନିଟ? ଶୋଇଲା ବେଳେ ଆଉ ଉଠିଲା ପରେ, ଉଠିଲା ମାତ୍ରେ 5 ମିନିଟ ନିଜକୁ ଭଗବାନଙ୍କ ସହିତ କଣ କରିବା? କାହିଁକିନା ସେ ସବୁଠୁ ପାୱାରଫୁଲ। ତେଣୁ ତାଙ୍କ ସହିତ ଯଦି ଚାର୍ଜ କରିବା, ତାହେଲେ ଆମ ବୁଦ୍ଧିରେ କଣ ଆସିବ? ପାୱାର ଆସିଯିବ ନା? ଦେହରେ ବି ବଳ ରହିବ, ମନରେ ବି ବଳ ରହିବ। ଆଉ
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା।
ହେ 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 ଆହା ଆହା।
କଳ୍ପନା ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର ଭାଷା। ଆଖିର ଚାହାଣୀ କୁହଇ କାହାଣୀ, ମୁଖେ ଉକୁଟାଇ ରେଖା। ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ଈଶ୍ୱରଙ୍କ ଦାନ ଦିଏ ମନୋବଳ, ଜଳାଏ ଆଲୋକ ଆଶା।
ହେ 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 ଆହା।
ଧନ୍ୟବାଦ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମର ଏଠି କରାଗଲା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଙ୍କ ତରଫରୁ, ଏଇଟା ବହୁତ ସୁନ୍ଦର ଆନନ୍ଦଦାୟକ ଥିଲା। ଆମ ପିଲାମାନେ ପୁରା ପାର୍ଟିସିପେଟ୍ କଲେ, ସେଥିରେ ଭାଗ ନେଲେ ଏବଂ ବହୁତ କିଛି ଜିନିଷ ଶିଖିଲେ। ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଆଗାମୀ ଦିନରେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଭଲ ମହତ୍ତ୍ୱ ଆଣିବ ଯେ ପିଲାମାନେ ଯେ ଭିନ୍ନକ୍ଷମ ନୁହନ୍ତି, ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରିବେ ଏବଂ ସେମାନେ ଆମ ସମସ୍ତଙ୍କ ଭଳିଆ ସକ୍ଷମ, ସେଇ ଫିଲିଙ୍ଗସଟା ଆଟଲିଷ୍ଟ ତାଙ୍କ ପାଖକୁ ଆସୁ। ଏବଂ ମୁଁ ଆଶା କରିବି ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେଥିପାଇଁ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମ୍ୟାଡ଼ାମ।
ଆଜି ଆମ ବିଦ୍ୟାଳୟରେ SSPD department ଏବଂ ପ୍ରଜାପିତା ବ୍ରହ୍ମାକୁମାରୀ ମିଳିତ ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମଟି କରାଗଲା, ଏଇଟା ବହୁତ ମାନେ ଖୁସିଦାୟକ। ସବୁ ପିଲାମାନଙ୍କୁ ଅତ୍ୟନ୍ତ ଖୁସି ମିଳିଲା। ଆମେମାନେ ମଧ୍ୟ ବହୁତ ଆନନ୍ଦିତ ହେଲୁ ଏବଂ ସମସ୍ତେ ଈଶ୍ୱର ପ୍ରେମରେ ଉଦ୍ବୁଦ୍ଧ ହେଲୁ। ଏବଂ ଆମର ମଧ୍ୟ ଲକ୍ଷ୍ୟ ପିଲାମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଜୀବନରେ ଆତ୍ମନିର୍ଭରଶୀଳ ହେବେ ଏବଂ କିଛି ଉନ୍ନତି କରିବେ ନିଜ ଜୀବନରେ, ଏଇଆ ମୁଁ କାମନା କରୁଛି। ଏବଂ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ତରଫରୁ ଯେଉଁ ଆସିଛନ୍ତି ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆମର DSS ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଏବଂ BSS ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏତିକିରେ ମୁଁ ମୋର ବକ୍ତବ୍ୟ ରଖୁଛି।